ଚଳିତ ମାସରେ ସରିବ eKYC ପ୍ରକ୍ରିୟା। ଏଥିରୁ ବାଦ ପଡ଼ିପାରନ୍ତି 20 ଲକ୍ଷ ହିତାଧିକାରୀ। ପ୍ରାୟ 95% ହିତାଧିକାରୀ eKYC କରିଛନ୍ତି। ଜୁନ୍ରେ eKYC ପ୍ରକ୍ରିୟା ସରିଲେ ଯେଉଁମାନେ କରିନାହାନ୍ତି ସେମାନଙ୍କୁ ବାଦ୍ ଦିଆଯିବ। ନୂଆ ସରକାର ଆସିଲା ପରେ 17 ଲକ୍ଷ ଆବେଦନ ଆସିଥିଲା ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏବେ ପ୍ରାୟ 6 ଲକ୍ଷ ରାସନ କାର୍ଡ ବଣ୍ଟନ ଚାଲିଛି। ଆଉ 15 ଲକ୍ଷ କାର୍ଡ ବଣ୍ଟନ ପାଇଁ ଆପ୍ରୁଭ୍ ସରିଛି। କେବଳ ବ୍ଲକ ଅଫିସ ନୁହେଁ, ଜନସେବା କେନ୍ଦ୍ରରେ ଅନଲାଇନରେ ବି ଆବେଦନ ହେଉଛି ବୋଲି କହିଛନ୍ତି ମନ୍ତ୍ରୀ।
17 ଲକ୍ଷ ଲୋକ ଆପ୍ଲାଏ କରିଥିଲେ ରାସନ କାର୍ଡ଼। କାହିଁ କେତେବେଳୁ 4 ବର୍ଷ, 5 ବର୍ଷ, 10 ବର୍ଷ ହେଲା ଆପ୍ଲାଏ କରିଥିଲେ। ଆମେ ଫାର୍ଷ୍ଟ ଟାଇମ୍ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ 6 ଲକ୍ଷ ରାସନ କାର୍ଡ଼କୁ ଆପ୍ରୁଭ୍ କଲେ ଆଉ ଏକା ଦିଆ ଚାଲିଛି। ବଣ୍ଟନ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି ଏବଂ ତାପରେ ପରେ ମଧ୍ୟ ଆହୁରି 15 ଲକ୍ଷ ଆଉ ରାସନ କାର୍ଡ଼ ଆପ୍ରୁଭ୍ ହେଇସାରିଲାଣି। ଆପଣ ଜାଣିକିରି ଖୁସି ହେବେ, eKYC କଲା ପରେ ବର୍ତ୍ତମାନ eKYC 95% ଆମର ସରିଯାଇଛି। ଆହୁରି 5% eKYC ହେଇପାରୁନାହିଁ। ଲଗଭଗ 22 ଲକ୍ଷ ଲୋକ ଏପର୍ଯ୍ୟନ୍ତ eKYC କରିନାହାନ୍ତି। ଜୁନ୍ ସୁଦ୍ଧା ଯେତେବେଳେ eKYC ସରିଯିବ, ପ୍ରାୟ 20 ଲକ୍ଷ ଲୋକ ବଳିବେ। ସେଗୁଡ଼ାକୁ ମଧ୍ୟ ଆମେ କ୍ୟାନସେଲ୍ କରିବୁ, କାରଣ ଯିଏ eKYCକୁ ନ ଆସିବ ଆମେ ବାଧ୍ୟ ହେଇକି ତାକୁ କ୍ୟାନସେଲ୍ କରିବୁ। ଆଉ ଯେଉଁଟା କ୍ୟାନସେଲ୍ ହେବ ସେଗୁଡ଼ା ପୁଣି ନୂଆ ଲୋକଙ୍କୁ ଦିଆଯିବ।